ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଓଏସ୍ରେ ନୂଆ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ନୁହଁ। ଏଇ ଭିଡ଼ିଓରେ ମୁଁ ଯାହା ବି ଇନଫର୍ମେସନ୍ ଦେଇଛି, ସେସବୁ ଇନଫର୍ମେସନ୍ ଯେଉଁମାନେ second, third, fourth, fifth and six semester student ଅଛନ୍ତି, ସେମାନଙ୍କ ପାଇଁ। ତେଣୁ ଯେଉଁମାନେ ବି ନୂଆ ଆଡ଼ମିସନ୍ କରିଛନ୍ତି, ଫାର୍ଷ୍ଟ ସେମିଷ୍ଟାର ଆସାଇନମେଣ୍ଟ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ନୁହଁ, ଠିକ୍ ଅଛି? ସେମାନଙ୍କ ପାଇଁ ମୁଁ ଆଉ ଏକ ସେପାରେଟ୍ ଭିଡ଼ିଓ ବନେଇବି, ଯେଉଁଥିରେ କି ଆପଣମାନଙ୍କର ଆସାଇନମେଣ୍ଟ ID password କାହିଁକି ଆସିଛି ସେ ବିଷୟରେ କହିବି। ତ ସେ ଭିଡ଼ିଓ ଆସିବା ଯାଏ ଆପଣମାନେ ୱେଟ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତା ସହିତ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ OSOU related ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ତାହେଲେ ଏବେ ହିଁ ଯାଇକି ଜଏନ୍ ହେଇଯାଆନ୍ତୁ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାହାଫଳରେ କି ଆପଣମାନେ ଆମ ସହିତ ଡିରେକ୍ଟ କଣ୍ଟାକ୍ଟ କରିପାରିବେ ଆଉ ଆପଣଙ୍କର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ପାଇପାରିବେ। ଏହା ସହିତ ଏବେ ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ ଚାଲିଛି, ତାହାର କ୍ୱେଶ୍ଚନ୍ ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇଯିବେ। ତ ଦେଖନ୍ତୁ, ଯେଉଁମାନେ ବି second, third, fourth, fifth, six ସେମିଷ୍ଟାରର assignment exam ଦେବେ, ସେମାନଙ୍କର ଆଜିଠୁ ଏକ୍ଜାମ୍ ଅନଲାଇନ୍ରେ ଷ୍ଟାର୍ଟ ହେଇଯାଇଛି। ତ ଏହି ଏକ୍ଜାମ୍ର କିଛି ଇନଷ୍ଟ୍ରକ୍ସନ୍ ମୁଁ ଆପଣମାନଙ୍କୁ ଅଲରେଡ଼ି ଏହାର ପୂର୍ବ ଭିଡ଼ିଓରେ କହିସାରିଛି, କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ, କାହିଁକିନା କିଛି ଷ୍ଟୁଡେଣ୍ଟ ଶେଷ ଯାଏ ଦେଖୁନାହାନ୍ତି, ଅଧାରୁ ଛାଡ଼ି ଦେଉଛନ୍ତି, ଯାହାଫଳରେ ସେମାନେ ବୁଝିପାରୁନାହାନ୍ତି ଆଉ ବାର ବାର କମେଣ୍ଟ କରୁଛନ୍ତି। ତ ରିକ୍ୱେଷ୍ଟ କରୁଛି କି ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ତ ଦେଖନ୍ତୁ, ନୋଟିସଟି ଆପଣଙ୍କର OSO ତରଫ 19 ଡିସେମ୍ବର ଆସିଥିଲା, ଯେଉଁଥିରେ କି ଆପଣଙ୍କର କିଛି ମେନ୍ ପଏଣ୍ଟସ୍ ଲେଖା ଅଛି। ତ ମୁଁ ଆପଣଙ୍କୁ ସେଟା ପଢ଼ିକି ଶୁଣେଇ ଦେଉଛି। ତ ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ଲେଖା ହେଇଛି କି ଆପଣଙ୍କର assignments for all UG, PG, PG diploma and diploma second, third, fourth, fifth and six semester will be submitted in online mode from 20 December 2022. ତ ଦେଖନ୍ତୁ, ଓଏସ୍ରେ ଯେଉଁମାନେ UG, PG, PG diploma and diploma course କରୁଛନ୍ତି, ସେମାନଙ୍କର second, third, fourth, fifth and six semester 20 December 2022, ମାନେ ଆଜିଠୁ ଅନଲାଇନ୍ ମୋଡ଼୍ରେ ଆରମ୍ଭ ହେଇଯାଇଛି। ଆପଣମାନେ ଅନଲାଇନ୍ ମୋଡ଼୍ରେ ହିଁ ଦେବେ। ତ ଏଠି ଦେଖନ୍ତୁ, first semester assignment exam mention ନାହିଁ। ଏହାର ମାନେ କି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଆସାଇନମେଣ୍ଟ ଏକ୍ଜାମ୍ ଏବେ ହେବନି। ଯେବେ ହେବ, ମୁଁ ସିଓର ଆପଣମାନଙ୍କୁ ଇନଫର୍ମ କରିଦେବି। ତ ବର୍ତ୍ତମାନ ଆପଣଙ୍କର second, third, fourth, fifth and six ସେମିଷ୍ଟାରର କେବଳ ଆସାଇନମେଣ୍ଟ ଏକ୍ଜାମ୍ ହେଉଛି। ତ ଆପଣ ଏଇ ସେମିଷ୍ଟାର ଗୁଡ଼ିକ ଭିତରେ ଯେଉଁ ସେମିଷ୍ଟାର ଅଛନ୍ତି, ଆପଣ ଦେଇପାରିବେ। ତା ସହିତ ଏଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ନୋଟିସଟି ଯେଉଁ ଆସିଛି ଆପଣଙ୍କର କେବଳ ଆସାଇନମେଣ୍ଟ ଏକ୍ଜାମ୍ ପାଇଁ। ଆପଣମାନଙ୍କ ଭିତରୁ ଯଦି କାହାର କୋର୍ସରେ ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ଥାଏ, ତାହେଲେ ଆପଣମାନେ ନିଜ ID ପାସୱାର୍ଡ଼ରେ ଲଗ୍ଇନ୍ କରିକି ଚେକ୍ କରିନିଅନ୍ତୁ କି ଆପଣଙ୍କର ସେ ପ୍ରୋଜେକ୍ଟ ପେପରଟା, ପ୍ରାକ୍ଟିକାଲ ପେପରଟା ଶୋ କରୁଛି କି ନାହିଁ, କାହିଁକିନା ପ୍ରାକ୍ଟିକାଲ କି ପ୍ରୋଜେକ୍ଟ ପାଇଁ କୌଣସି ନୋଟିସ୍ ଆସିନି। ଏଟା କେବଳ ଆସାଇନମେଣ୍ଟ ଏକ୍ଜାମ୍ ପାଇଁ ଆସିଛି। ଯେବେ ବି ଆପଣଙ୍କର ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ଏକ୍ଜାମ୍ ହେବ, ତାର ଆଉ ଗୋଟେ ସେପାରେଟ୍ ନୋଟିସ୍ ଆସିବ। ଏହା ସହିତ ଆପଣମାନଙ୍କର second, third, fourth, fifth and six semester assignment ଏକ୍ଜାମ୍ରେ ଯଦି କୌଣସି ପେପରରେ ବ୍ୟାକ୍ ଥାଏ, ତାହେଲେ ତାହା ମଧ୍ୟ ଆପଣମାନେ ଏଥର ଦେଇପାରିବେ। କିନ୍ତୁ ମନେ ରଖିବେ, ଆପଣ ଯଦି ଫାର୍ଷ୍ଟ ସେମିଷ୍ଟାରର ଆସାଇନମେଣ୍ଟ ଏକ୍ଜାମ୍ରେ ବ୍ୟାକ୍ ଥାଏ, ତାହେଲେ ଆପଣ ଦେଇପାରିବେନି, କାହିଁକି ନା ବର୍ତ୍ତମାନ ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ ହେଉଛି, ତାହା ଫାର୍ଷ୍ଟ ସେମିଷ୍ଟାରକୁ ଛାଡ଼ିଦେଲେ ବାକି ଯେଉଁ ରହିଲା second, third, fourth, fifth, six ସେମିଷ୍ଟାରର assignment exam, ଠିକ୍ ଅଛି? ସେଥିପାଇଁ ଯେଉଁମାନେ ବି ଓଲ୍ଡ ଷ୍ଟୁଡେଣ୍ଟ ଅଛନ୍ତି, ଆପଣମାନଙ୍କୁ ମୁଁ ପୁଣି ଥରେ କହି ରଖୁଛି କି ଆପଣମାନଙ୍କର ଯଦି ଫାର୍ଷ୍ଟ ସେମିଷ୍ଟାରର ଆସାଇନମେଣ୍ଟ ଏକ୍ଜାମ୍ର କୌଣସି ପେପରରେ ବ୍ୟାକ୍ ଥାଏ, ତାହେଲେ ସେଟା ଆପଣମାନେ ଯେତେବେଳେ ନୂଆ ଷ୍ଟୁଡେଣ୍ଟ ମାନେ ଦେବେ, ସେତେବେଳେ ହିଁ ଦେବେ। ଆଉ ଯଦି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରର ଟର୍ମ ଏଣ୍ଡ ଏକ୍ଜାମ୍ ବା ଥିଓରି ପେପର ବ୍ୟାକ୍ ଥାଏ, ତାହେଲେ ତାହା ମଧ୍ୟ ଆପଣ ନୂଆ ଷ୍ଟୁଡେଣ୍ଟମାନଙ୍କ ସହିତ ଦେବେ, ଯାହାର କି ନୋଟିସ୍ ଆଗକୁ ଆସିବ, ଠିକ୍ ଅଛି? ତ ବର୍ତ୍ତମାନ ଯେଉଁମାନେ ବି ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ସେମିଷ୍ଟାର ଦେବେ, ବା ଯେଉଁମାନେ ବି ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ସେମିଷ୍ଟାରର ତାଙ୍କର କୌଣସି ପେପର ବ୍ୟାକ୍ ଅଛି, ତାହେଲେ ଆପଣ ଫାର୍ଷ୍ଟ ସେମିଷ୍ଟାରର ବ୍ୟାକ୍ ପେପର କଥା ଭୁଲି ଯାଆନ୍ତୁ। ତାର ପରବର୍ତ୍ତୀ ମୁହୂର୍ତ୍ତରେ ନୋଟିସ୍ ଆସିବ। ବର୍ତ୍ତମାନ ଆପଣଙ୍କ ମାଇଣ୍ଡରେ ଫାର୍ଷ୍ଟ ସେମିଷ୍ଟାର ଆସାଇନମେଣ୍ଟ କି ଥିଓରି ପେପରକୁ ନେଇକି କୌଣସି ବି ଡାଉଟ୍ ରଖନ୍ତୁନି, ବୁଝିପାରିଲେ? ଯେହେତୁ ନୋଟିସ୍ ଆପଣଙ୍କର ସେକେଣ୍ଡରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ପିଲାମାନଙ୍କର ଆସିଛି, ସେଥିପାଇଁ ଆପଣମାନେ second, third, fourth, fifth and six ସେମିଷ୍ଟାରର assignment exam regular paper ବି ଦେଇପାରିବେ, ବ୍ୟାକ୍ ପେପର ବି ଦେଇପାରିବେ, ଠିକ୍ ଅଛି? ଫାର୍ଷ୍ଟ ସେମିଷ୍ଟାର ଆସାଇନମେଣ୍ଟର ରେଗୁଲାର ପେପରକୁ ଭୁଲି ଯାଆନ୍ତୁ ବା ଫାର୍ଷ୍ଟ ସେମିଷ୍ଟାର ଆସାଇନମେଣ୍ଟର ବ୍ୟାକ୍ ପେପରକୁ ମଧ୍ୟ ଭୁଲି ଯାଆନ୍ତୁ, ଠିକ୍ ଅଛି? ଦେନ୍ ସେକେଣ୍ଡ ପଏଣ୍ଟ ଦେଖନ୍ତୁ, the online examination platform for submission of assignments will remain open from 20 December 2022 12 noon up to 8 January 2023 11:59 PM. ମାନେ କି ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ମଧ୍ୟ କହିଥିଲି କି ଆପଣଙ୍କର ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ଟି 20 ଡିସେମ୍ବର, ମାନେ ଆଜି ଅପରାହ୍ନ 12ଟାରୁ ଆରମ୍ଭ ହେଇ ଆପଣଙ୍କର 8 ଜାନୁଆରୀ 2023 ଅପରାହ୍ନ 12ଟାରେ ସରିବ। ଠିକ୍ ଅଛି। ତ ଆପଣମାନେ 8 ଜାନୁଆରୀ 2023 ଅପରାହ୍ନ 12ଟା ସୁଦ୍ଧା ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମଟିକୁ କମ୍ପ୍ଲିଟ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, 3 ନମ୍ବରରେ login credential and detailed guidelines for above examination is available at learners login portal of OSU website. Learners are advised to note down the login credential of the examination portal to avoid the last minute difficulties. ମାନେ କି ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମ୍ ପାଇଁ ଅନଲାଇନ୍ ଏକ୍ଜାମିନେସନ୍ର ପୋର୍ଟାଲ, ତା ସହିତ ୟୁଜର ନେମ୍ ଆଉ ଟେମ୍ପୋରାରୀ ପାସୱାର୍ଡ଼ ଆପଣଙ୍କୁ ଅଲରେଡ଼ି OSU ତରଫରୁ ପ୍ରୋଭାଇଡ଼ କରିଦିଆଯାଇଛି, ଯାହାକୁ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ପୋର୍ଟାଲକୁ ଯାଇକି ନିଜର ID password ଦେଇ ଲଗ୍ଇନ୍ କଲେ ଫ୍ରଣ୍ଟ ପେଜ୍ରେ ହିଁ ଆପଣମାନେ ପାଇଯିବେ। ଠିକ୍ ଅଛି। ତ ସେଠି ଯେଉଁ ଆପଣଙ୍କର ୟୁଜର ID password ଦିଆଯାଇଛି, ତାକୁ ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ ବା ସେଭ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ପ୍ରୋବ୍ଲେମ୍ ହେବନି। ଦେନ୍ ଆପଣମାନଙ୍କୁ ଆପଣଙ୍କର ପ୍ରୋଗ୍ରାମ କୋଅର୍ଡ଼ିନେଟରଙ୍କର କଣ୍ଟାକ୍ଟ ଡିଟେଲ୍ସ ବି ଦିଆଯାଇଛି, ଯାହାକି ଏଇ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ପାଇଯିବେ। ତ ଯେହେତୁ ଆପଣମାନେ ଓଲ୍ଡ ଷ୍ଟୁଡେଣ୍ଟ, ସେଥିପାଇଁ ମୁଁ ବେଶୀ କିଛି କହୁନି, କାହିଁକିନା ଆପଣମାନେ ତ ଆଗରୁ ଅଲରେଡ଼ି ଏକ୍ଜାମ୍ ଦେଇଛନ୍ତି, ତ ଏକ୍ସପିରିଏନ୍ସ ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସର୍ଟରେ କହିଦେଉଛି ଏବଂ ଆପଣମାନଙ୍କୁ ବର୍ତ୍ତମାନ ଆସାଇନମେଣ୍ଟ ଏକ୍ଜାମ୍ କେମିତି ଦେବେ ତାର ପୋର୍ଟାଲ ଖୋଲିକି ଗୋଟେ ସର୍ଟ ମକ୍ ଟେଷ୍ଟର ଡେମୋ ଦେଖାଇ ଦେଉଛି। ଦେନ୍ ଦେଖନ୍ତୁ, ଅନଲାଇନ୍ରେ ଆସାଇନମେଣ୍ଟ ଏକ୍ଜାମ୍ ଆଟେଣ୍ଡ କରିବାକୁ ହେଲେ ଆପଣମାନେ ପ୍ରଥମେ OSUର ଅଫିସିଆଲ ୱେବସାଇଟ୍କୁ ପଳାଇ ଆସିବେ। ୱେବସାଇଟ୍କୁ ଆସିଲା ପରେ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ପୋର୍ଟାଲକୁ ଯାଇକି ଆପଣଙ୍କର ID password ଦେଇକି ଲଗ୍ଇନ୍ କରିନେବେ। ଦେନ୍ ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ପୋର୍ଟାଲରେ ନିଜର ID password ଦେଇକି ଲଗ୍ଇନ୍ କଲା ପରେ ଆପଣଙ୍କର ଫ୍ରଣ୍ଟ ପେଜ୍ରେ ହିଁ ଆସାଇନମେଣ୍ଟ ଏକ୍ଜାମ୍ର ସବୁ ଡିଟେଲ୍ସ ସେଠି ଖୋଲିଯିବ, ଯେଉଁଥିରେ କି ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ର ପୋର୍ଟାଲ ଲିଙ୍କ୍ ଗୋଟେ ଦିଆଯାଇଛି। ଏଇ ଯେଉଁ ଲିଙ୍କଟି, ଏହା ସମସ୍ତଙ୍କ ପାଇଁ ସେମ୍ ଅଟେ। ସେଥିପାଇଁ ଏଇ ଲିଙ୍କଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେଇଛି। ଆପଣମାନେ ଚାହିଁଲେ ସେଇଠି ହିଁ ଡାଇରେକ୍ଟ କ୍ଲିକ୍ କରିକି ଅନଲାଇନ୍ ଏକ୍ଜାମିନେସନ୍ ପୋର୍ଟାଲକୁ ଯାଇପାରିବେ। ତା ତଳକୁ ଦେଖନ୍ତୁ, ଆପଣଙ୍କୁ ୟୁଜର ନେମ୍ ଆଉ ପାସୱାର୍ଡ଼ ଦିଆଯାଇଛି, ଯାହାକୁ ଆପଣମାନେ ନୋଟ୍ କରିକି ରଖନ୍ତୁ। ଆପଣ ଯେତେବେଳେ ଅନଲାଇନ୍ ଏକ୍ଜାମିନେସନ୍ ପୋର୍ଟାଲକୁ ଯିବେ, ସେଇ ID password ହିଁ ଆପଣମାନେ ଏଣ୍ଟର କଲେ ଆପଣ ଏକ୍ଜାମ୍ ଦେଇପାରିବେ। ଦେନ୍ ଦେଖନ୍ତୁ, ତଳେ ଆପଣଙ୍କର କୋର୍ସର ଲିଷ୍ଟ ଖୋଲିଯାଇଛି, ମାନେ କି ଆପଣ ବର୍ତ୍ତମାନ ଯେଉଁ ସେମିଷ୍ଟାରର ଆସାଇନମେଣ୍ଟ ଏକ୍ଜାମ୍ ଦେବେ, ତ ସେଇ ସେମିଷ୍ଟାରରେ ଯେତୋଟି ପେପର ଅଛି, ତ ସବୁ ପେପର ଲିଷ୍ଟ ଏଠି ଲେଖା ହେଇଛି। ତ ଏକ୍ଜାମ୍ପଲ୍, ଆପଣ ବର୍ତ୍ତମାନ ଥାର୍ଡ଼ ସେମିଷ୍ଟାରରେ ଅଛନ୍ତି, ତ ଆପଣଙ୍କ ଥାର୍ଡ଼ ସେମିଷ୍ଟାର ଚାରିଟା ପେପର, ତ ସେଇ ଚାରିଟା ପେପରରେ ଆପଣମାନେ ଆସାଇନମେଣ୍ଟ ଏକ୍ଜାମ୍ ଦେବେ। ସେଥିପାଇଁ ଦେଖନ୍ତୁ, ତ ସେଇ ଚାରିଟା ପେପର ଲିଷ୍ଟ ହିଁ ଏଠି ଲେଖା ହେଇଛି। ଆପଣମାନେ ଏଠି ଦେଖିକି ମ୍ୟାଚ୍ କରିନେବେ। ତା ସହିତ ମନେ ରଖନ୍ତୁ, ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି, ଆପଣମାନଙ୍କର ଯଦି ଫାର୍ଷ୍ଟ ସେମିଷ୍ଟାର ଆସାଇନମେଣ୍ଟ ଏକ୍ଜାମ୍ରେ କୌଣସି ପେପର ବ୍ୟାକ୍ ଲାଗିଥାଏ, ମାନିନିଅନ୍ତୁ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଗୋଟେ ପେପର ଅଛି MPS 1, ତ ଯଦି ସେଇ MPS 1ରେ ବ୍ୟାକ୍ ଲାଗିଥାଏ, ତାହେଲେ ତାହା ମଧ୍ୟ ଏଠି କୋର୍ସ ଲିଷ୍ଟରେ ଶୋ କରାଇବ। ଠିକ୍ ଅଛି। ମାନେ କି ଆପଣଙ୍କର ଯେହେତୁ ଥାର୍ଡ଼ ସେମିଷ୍ଟର ଚାରିଟା ପେପର, ତ ଚାରିଟା ପେପର ଶୋ କରାଉଛି, ତା ସହିତ ଏକ୍ସଟ୍ରା ଗୋଟେ ପେପର ଶୋ କରାଇବ, ଯାହାକି ଆପଣଙ୍କର ବ୍ୟାକ୍ ପେପର, ଯେଉଁଟାକି ଫାର୍ଷ୍ଟ ସେମିଷ୍ଟାରର। ଠିକ୍ ଅଛି। ତାହା ଯଦି ଶୋ କରାଉଥାଏ, ତାହେଲେ ଆପଣମାନେ ଗୋଟେ କଥା ଶୁଣି ନିଅନ୍ତୁ, ତାହା ଆପଣଙ୍କର ଏମିତି ଫ୍ରଣ୍ଟ ପେଜ୍ରେ ହିଁ ଶୋ କରୁଛି, କିନ୍ତୁ ଯେତେବେଳେ ଆପଣ ଅନଲାଇନ୍ ଏକ୍ଜାମ୍ ପୋର୍ଟାଲକୁ ଯିବେ, ଏକ୍ଜାମ୍ ଦେବାକୁ ଯିବେ ମେନ୍ ପୋର୍ଟାଲକୁ, ସେଠି ଆପଣଙ୍କର ସେ ପେପରଟା ଶୋ କରାଇବନି। କାହିଁକି ନା ମୁଁ ଆପଣଙ୍କୁ ଯେହେତୁ କହିଛି କି ଫାର୍ଷ୍ଟ ସେମିଷ୍ଟାର କୌଣସି ବି ଏକ୍ଜାମ୍ ହେଉନି, ସେ ବ୍ୟାକ୍ ହଉ କି ରେଗୁଲାର ଏକ୍ଜାମ୍ ହଉ। ସେଥିପାଇଁ ଆପଣ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଅନଲାଇନ୍ ଏକ୍ଜାମ୍ ପୋର୍ଟାଲକୁ ଯିବେ, ସେଠି ଆପଣଙ୍କର ସେ ପେପରଟା ଶୋ ହେବନି। କିନ୍ତୁ ଆପଣଙ୍କର ଯଦି second, third, fourth, fifth, six semester back paper ଥାଏ, ତାହେଲେ ସେଗୁଡ଼ା ମଧ୍ୟ ଏଇଠି ଫ୍ରଣ୍ଟ ପେଜ୍ରେ ଶୋ ହେବ, ତା ସହିତ ସେ ଏକ୍ଜାମ୍ ପୋର୍ଟାଲରେ ଶୋ ହେବ। କିନ୍ତୁ ଫାର୍ଷ୍ଟ ସେମିଷ୍ଟାରର କୌଣସି ପେପର ବ୍ୟାକ୍ ଥିଲେ ସେ ପେପର ଏଠି ଫ୍ରଣ୍ଟ ପେଜ୍ରେ ଶୋ ହେବ, କିନ୍ତୁ ଅନଲାଇନ୍ ଏକ୍ଜାମ୍ ପୋର୍ଟାଲକୁ ଗଲେ ଶୋ ହେବନି। ବୁଝିପାରିଲେ?
ତ ଯେହେତୁ ଏବେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଆସାଇନମେଣ୍ଟ ଏକ୍ଜାମ୍ ହେବନି, କିନ୍ତୁ ତାପରେ ବି ଆପଣଙ୍କର ଫ୍ରଣ୍ଟ ପେଜ୍ରେ ସେ first semester back paper show କରୁଛି। କାରଣ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରରେ ଯେହେତୁ ବ୍ୟାକ୍ ଅଛି, ସେଥିପାଇଁ ସେଟା ଆପଣଙ୍କୁ ରିମାଇଣ୍ଡ କରିବା ପାଇଁ ଆସାଇନମେଣ୍ଟ ଏକ୍ଜାମ୍ର ପେପର ସହିତ ଆପଣଙ୍କୁ ବ୍ୟାକ୍ ପେପର ମଧ୍ୟ ଶୋ କରୁଛି, ଯାହାଫଳରେ କି ଆପଣ ଜାଣିପାରିବେ କି ଆପଣଙ୍କର ସେଇ ପେପରରେ ବ୍ୟାକ୍ ଅଛି। ଦେନ୍ ଯେବେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ହେବ, ସେଇ ପେପରରେ ଆପଣମାନେ ଆସାଇନମେଣ୍ଟ ଏକ୍ଜାମ୍ ଦେବେ। ଠିକ୍ ଅଛି, ବୁଝିପାରିଲେ?
ଦେନ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅନଲାଇନ୍ ଏକ୍ଜାମ୍ ପୋର୍ଟାଲକୁ ଯାଇକି ଗୋଟେ ଡେମୋ ଶୋ କରିଦେଉଛି କି ଆପଣମାନେ ଆସାଇନମେଣ୍ଟ ଏକ୍ଜାମ୍ କେମିତି ଦେବେ। ତ ଅନଲାଇନ୍ ଏକ୍ଜାମ୍ ପୋର୍ଟାଲକୁ ଯିବା ପୂର୍ବରୁ ଆପଣମାନେ ପ୍ରଥମେ ଯେଉଁ ୟୁଜର ନେମ୍ ଆଉ ପାସୱାର୍ଡ଼ ଦିଆହେଇଛି, ସେଇ ଦୁଇଟିକୁ କପି କରିନିଅନ୍ତୁ ବା ନୋଟ୍ ଡାଉନ୍ କରିନିଅନ୍ତୁ। ନୋଟ୍ ଡାଉନ୍ କଲା ପରେ ଯେଉଁ ଅନଲାଇନ୍ ଏକ୍ଜାମ୍ ପୋର୍ଟାଲର ଲିଙ୍କ୍ ଦିଆହେଇଛି, ତାରି ଉପରେ ହିଁ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ପୋର୍ଟାଲଟି ଏମିତି ଖୋଲିଯିବ। ଦେନ୍ ତାର ଇଣ୍ଟରଫେସ୍ଟା ଏମିତି ଥିବ, ଆପଣମାନେ ଦେଖିପାରୁଥିବେ। ଦେନ୍ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ଲଗ୍ଇନ୍ ଅଛି, ସେଇ ଲଗ୍ଇନ୍ରେ ଆପଣମାନେ କ୍ଲିକ୍ କରିନେବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର ୟୁଜର ନେମ୍ ଆଉ ପାସୱାର୍ଡ଼ ମାଗୁଛି। ତ ଆପଣମାନଙ୍କୁ ଯେଉଁ user ID password note down କରିବା ପାଇଁ କହିଲି, ସେଇଟାକୁ ହିଁ ଏଠି ଦେଇଦେବେ। ଦେନ୍ ଲଗ୍ଇନ୍ରେ କ୍ଲିକ୍ କରିନେବେ। ତ ମୁଁ ଲଗ୍ଇନ୍ କରିନେଉଛି। ଦେନ୍ ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣଙ୍କର ଏମିତି କିଛି ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆପଣଙ୍କର କୋର୍ସର ଲିଷ୍ଟ ଖୋଲିଯିବ, ମାନେ କି ଆପଣ ଯେଉଁ ସେମିଷ୍ଟାର ଅଛନ୍ତି, ସେ ସେମିଷ୍ଟାର ଯେତେଟା ପେପରରେ ଆପଣ ଆସାଇନମେଣ୍ଟ ଏକ୍ଜାମ୍ ଦେବେ, ତାର ଲିଷ୍ଟ ଏଠି ଖୋଲିଯିବ। ତା ସହିତ ଆପଣଙ୍କର ଯଦି ସେକେଣ୍ଡରୁ ସିକ୍ସ ସେମିଷ୍ଟାର ଭିତରେ କୌଣସି ପେପରରେ ବ୍ୟାକ୍ ଥାଏ, ତାହେଲେ ତାହା ମଧ୍ୟ ଏଠି ଶୋ କରିବ, କିନ୍ତୁ ଫାର୍ଷ୍ଟ ସେମିଷ୍ଟାର କୌଣସି ପେପର ଏଠି ଶୋ କରିବନି, ବୁଝିପାରିଲେ? ଦେନ୍ ତଳକୁ ଗଲେ ଏଠି ଗୋଟେ ମକ୍ ଟେଷ୍ଟ ଦେଇଛି। ତ ଆପଣମାନେ ଚାହିଁଲେ ଏଇ ଯେଉଁ ମେନ୍ କୋର୍ସ ଗୁଡ଼ିକ ଆପଣ ଅଛି, ସେଗୁଡ଼ିକ ଦେବା ପୂର୍ବରୁ ଟ୍ରାଏଲ୍ ପାଇଁ ଆପଣ ମକ୍ ଟେଷ୍ଟ ଦେଇପାରିବେ। ଆପଣ ତ ଅଲରେଡ଼ି ପୂର୍ବ ସେମିଷ୍ଟାର ଗୁଡ଼ିକରେ ଆସାଇନମେଣ୍ଟ ଏକ୍ଜାମ୍ ଦେଇଛନ୍ତି, ତ ଆପଣମାନଙ୍କୁ ଜଣା ଅଛି। ତ ଆପଣମାନେ ଚାହିଁଲେ ଡାଇରେକ୍ଟ ଏକ୍ଜାମ୍ ଦେଇପାରିବେ, ନହେଲେ ଆପଣମାନେ ଯଦି ଟ୍ରାଏଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ମକ୍ ଟେଷ୍ଟରେ ମଧ୍ୟ କ୍ଲିକ୍ କରିକି ଏକ୍ଜାମ୍ ଦେଇପାରିବେ। କିନ୍ତୁ ଏକ୍ଜାମ୍ ଦେଲାବେଳେ ଗୋଟେ କଥା ଧ୍ୟାନ ରଖିବେ, ଆପଣମାନଙ୍କୁ ଜଣା ଅଛି, ଫିର୍ ବି ମୁଁ କହିଦେଉଛି କି ଆପଣମାନେ ୱାନ୍ସ ଯେଉଁ କୋର୍ସ ଉପରେ କ୍ଲିକ୍ କରୁଛନ୍ତି, କୌଣସି ପ୍ରକାର ବି ବ୍ୟାକ୍ କି ଆଉ କୌଣସି ଅଦର ଆପ୍ ଖୋଲିବେ ନାହିଁ, ଠିକ୍ ଅଛି? କାହିଁକିନା ୱାନ୍ସ ଓପନ୍ କରିସାରିଲା ପରେ ଯଦି ଆପଣଙ୍କର କୌଣସି କାରଣରୁ କଟିଯାଉଛି, ତାହେଲେ ଆପଣଙ୍କୁ ଏଗେନ୍ ଏକ୍ଜାମ୍ ଦେବାକୁ ସୁଯୋଗ ମିଳିବନି, ଠିକ୍ ଅଛି? ବୁଝିପାରିଲେ? ସେଇଥିପାଇଁ ଆପଣମାନେ ଯେତେବେଳେ ବି ଏକ୍ଜାମ୍ ଦେବାକୁ ଯିବେ, ଆପଣଙ୍କର ଇଣ୍ଟରନେଟ୍ କନେକ୍ସନକୁ ଫାଷ୍ଟ ଚେକ୍ କରିବେ। ଦେନ୍ ଆପଣଙ୍କୁ ଯେମିତି କଲ୍ ନ ଆସେ, ସେ ପାଇଁ ମଧ୍ୟ ଧ୍ୟାନ ରଖିବେ, କାହିଁକିନା ଟିକେ ବି ପ୍ରୋବ୍ଲେମ୍ ହେଲେ ଆପଣଙ୍କର ଏକ୍ଜାମ୍ଟି ଅଧାରୁ କଟିଯିବ, ଯାହାଫଳରେ କି ଏଗେନ୍ ଆପଣ ଆଟେମ୍ପ୍ଟ କରିପାରିବେନି, ଠିକ୍ ଅଛି? ଦେନ୍ ଏଭ୍ରି କୋର୍ସ ତ ଆପଣ ଜାଣିଛନ୍ତି, ଦେଢ଼ ଘଣ୍ଟା ଲେଖାଏଁ ସମୟ ରହୁଛି। ଆପଣ ଯେକୌଣସି କୋର୍ସରେ ଆଟେମ୍ପ୍ଟ କଲା ମାନେ ଆପଣଙ୍କର ଦେଢ଼ ଘଣ୍ଟାରୁ ଟାଇମ୍ କମିବା ଷ୍ଟାର୍ଟ ହେଇଯିବ। ୱାନ୍ସ କୋର୍ସ ଭିତରକୁ ଗଲା ପରେ 50ଟା କ୍ୱେଶ୍ଚନ୍ର ଆନ୍ସର୍ ଦେଇସାରିକି ଆପଣମାନେ ସବମିଟ୍ କରିବେ। ନହେଲେ ଟିକେ ବି ଯଦି ପ୍ରୋବ୍ଲେମ୍ ହେବ, ଆପଣଙ୍କୁ ଯଦି କଟିଯିବ, ତାହେଲେ ଆପଣମାନେ ଏକ୍ଜାମ୍ ଦେବାରୁ ବଞ୍ଚିତ ହେଇଯିବେ, ଠିକ୍ ଅଛି? ବୁଝିପାରିଲେ? ତ ଏବେ ମୁଁ ଡେମୋ ପାଇଁ ମକ୍ ଟେଷ୍ଟଟି ଓପନ୍ କରିକି ଦେଖେଇ ଦେଉଛି କେମିତି ଏକ୍ଜାମ୍ ଦେବେ। ତ ସେଇଭଳି ଭାବରେ ଆପଣମାନେ ଯେତେବେଳେ ମେନ୍ ପେପର ଗୁଡ଼ିକର ଏକ୍ଜାମ୍ ଦେବେ, ସେତେବେଳେ ଆପଣମାନେ ଏଇସବୁ ପଏଣ୍ଟ ଉପରେ ଧ୍ୟାନ ରଖିକି ଏକ୍ଜାମ୍ ଦେବେ, ଠିକ୍ ଅଛି? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡେମୋ ପାଇଁ ମକ୍ ଟେଷ୍ଟ ଉପରେ କ୍ଲିକ୍ କରିକି ଦେଖେଇ ଦେଉଛି। ତ ଆପଣମାନେ ଏମିତି ଯେଉଁ କୋର୍ସ ଦେବେ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କର କୋର୍ସ କୋଡ୍ ସହିତ କୋର୍ସ ନେମ୍ ଆସିଯିବ। ତା ସହିତ ଦେଖନ୍ତୁ, ଆଟେମ୍ପଟ୍ସ ଆଲାଉଡ୍ 1 ଲେଖା ଅଛି, ମାନେ କି ଆପଣ ଥରେ ଷ୍ଟାର୍ଟ କଲା ମାନେ ଆପଣ ଆଉ ବ୍ୟାକ୍ କରିପାରିବେନି କି କୌଣସି ମତେ କାଟି ପାରିବେନି। ଯଦି ଆପଣଙ୍କର ବ୍ୟାକ୍ କି କଟିଯାଉଛି, ତାହେଲେ ଆପଣ ସେଇ ଏକ୍ଜାମରୁ ବଞ୍ଚିତ ହେଇଯିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଆଉ କ୍ଲୋଜିଂ ଡେଟ୍ ଏଠି ଲେଖାଥିବ। ଦେନ୍ ଆପଣଙ୍କର ଟାଇମ୍ ଲିମିଟ୍ ଦେଖାଯିବ। ଯେହେତୁ ଏଟା ମୁଁ ମକ୍ ଟେଷ୍ଟ ଓପନ୍ କରିଛି, ସେଥିପାଇଁ 3 ମିନିଟ୍ ଲେଖା ହେଇଛି। କିନ୍ତୁ ଆପଣ ଯେତେବେଳେ ମେନ୍ କୋର୍ସରେ ଏକ୍ଜାମ୍ ଦେବେ, ଆପଣଙ୍କର 1.30 ଆୱାର ଲେଖାଥିବ, ମାନେ ଦେଢ଼ ଘଣ୍ଟା ଲେଖାଥିବ। ଦେନ୍ ଦେଖନ୍ତୁ, ଏଠି ଯେଉଁ ଆଟେମ୍ପ୍ଟ କୁଇଜ୍ ନାଉ ଲେଖା ହେଇଛି, ତାର ଉପରେ ହିଁ କ୍ଲିକ୍ କରିବେ, ଠିକ୍ ଅଛି? କ୍ଲିକ୍ କଲା ପରେ ଏଠି କିଛି ଇନଷ୍ଟ୍ରକ୍ସନ୍ ଆସିବ, ତ ଇନଷ୍ଟ୍ରକ୍ସନ୍ ଆପଣ ପଢ଼ି ଦେଇପାରିବେ। ଦେନ୍ ଆପଣମାନେ ଷ୍ଟାର୍ଟ ଆଟେମ୍ପ୍ଟରେ କ୍ଲିକ୍ କରିବେ। ଷ୍ଟାର୍ଟ ଆଟେମ୍ପ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ କ୍ୱେଶ୍ଚେନ୍ ଆସିବା ଷ୍ଟାର୍ଟ ହେଇଯିବ। ଦେନ୍ ଦେଖନ୍ତୁ, ତଳେ ଯଦି ଆପଣମାନେ ଆସିବେ, ଏଠି ଦେଖନ୍ତୁ ଟାଇମ୍ ଲେଫ୍ଟ, ଆପଣଙ୍କର ଦେଢ଼ ଘଣ୍ଟାରୁ ଏଠି ଟାଇମ୍ କମିବା ଷ୍ଟାର୍ଟ ହେଇଯିବ, ଠିକ୍ ଅଛି? ବୁଝିପାରିଲେ? ଦେନ୍ ଆପଣମାନେ ଏଠି ଗୋଟେ ଗୋଟେ କ୍ୱେଶ୍ଚେନ୍ ପଢ଼ିକି ତାର ଚାରିଟା ଅପସନ୍ ଭିତରୁ ଯେକୌଣସି ଗୋଟେ ଅପସନ୍କୁ ଚୁଜ୍ କରିବେ। ଦେନ୍ ଚୁଜ୍ କଲା ପରେ ଆପଣଙ୍କର ଗୋଟେ ପେଜ୍ରେ ଏମିତି 10ଟା କ୍ୱେଶ୍ଚେନ୍ ଥିବ, ଠିକ୍ ଅଛି? ଦେନ୍ ସବୁର ଆନ୍ସର୍ ଏମିତି ଦେଇ ଦେଇ ସାରିଲା ପରେ ଆପଣ ନେକ୍ସଟ ପେଜ୍ରେ କ୍ଲିକ୍ କରିବେ। ନେକ୍ସଟ ପେଜ୍ରେ କ୍ଲିକ୍ କଲେ ଏଗେନ୍ ଆପଣଙ୍କର 10ଟା କ୍ୱେଶ୍ଚେନ୍ ପଳେଇ ଆସିବ। ଯେହେତୁ ଆପଣଙ୍କର ଟୋଟାଲ୍ 50ଟା କ୍ୱେଶ୍ଚେନ୍ ଆସିବ, ତାହେଲେ ଆପଣଙ୍କର ଟୋଟାଲ୍ ପାଞ୍ଚଟା ପେଜ୍ ଆସିବ। ପର୍ ପେଜ୍ରେ ଆପଣଙ୍କର 10ଟା ଲେଖାଏଁ କ୍ୱେଶ୍ଚେନ୍ ଥିବ, ବୁଝିପାରିଲେ? ତ ଏମିତି ଆପଣମାନେ ଗୋଟେ ଗୋଟେ ପେଜ୍ ଖୋଲିବେ। ଦେନ୍ ସେ ପେଜ୍ରେ ଯେତୋଟି କ୍ୱେଶ୍ଚେନ୍ ଅଛି, ସେ କ୍ୱେଶ୍ଚେନ୍ର ଆନ୍ସର୍ ଆପଣମାନେ ଚାରିଟା ଅପସନ୍ ଭିତରୁ ଯେଉଁଟା ଯେଉଁଟା କରେକ୍ଟ ସେଇଥିରେ ଦେଇଦେବେ। ଦେନ୍ ଏମିତି ନେକ୍ସଟ ପେଜ୍ କରି କରି ଯିବେ। ଦେନ୍ ଦେଖନ୍ତୁ, ଆପଣଙ୍କର 50ଟା କ୍ୱେଶ୍ଚେନ୍ର ଆନ୍ସର୍ କରେକ୍ଟଲି ଦେଇ ଦେଇ ସାରିଲା ପରେ ଆପଣମାନେ ଦେଖନ୍ତୁ ଏଠି ଫିନିଶ୍ ଆଟେମ୍ପ୍ଟରେ କ୍ଲିକ୍ କରିବେ, ଠିକ୍ ଅଛି? ତା ପୂର୍ବରୁ ଆପଣମାନେ ସବୁ କ୍ୱେଶ୍ଚେନ୍ର ଆନ୍ସର୍ ଦେଇଛନ୍ତି କି ନାହିଁ ଭଲସେ ମିଳେଇ ଦେବେ। ଏବଂ ଆପଣ ଦେଖନ୍ତୁ, ତଳେ ଯେଉଁ କୁଇଜ୍ ନେଭିଗେସନ୍ ଲେଖା ଅଛି, ସେଇଠି କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ ଏମିତି ଅଧା ଗ୍ରେ ଆଉ ଅଧା ହ୍ୱାଇଟ୍ କଲର୍ ହେଇଥିଲେ ଆପଣ ବୁଝିନେବେ କି ସେଇ ନମ୍ବର ଗୁଡ଼ାକରେ ଆପଣମାନେ ଆନ୍ସର୍ ଦେଇଛନ୍ତି, ଠିକ୍ ଅଛି? ଯଦି ଏମିତି ଖାଲି ବ୍ଲାଙ୍କ ରହିଲା, ତାହେଲେ ବୁଝିନେବେ କି ଆପଣମାନେ ସେଇ କ୍ୱେଶ୍ଚେନ୍ଟା ଛାଡ଼ି ଦେଇଛନ୍ତି, ଠିକ୍ ଅଛି? ତ ଏଠି ଚାହିଁଲେ ବି ଆପଣମାନେ ଜାଣିପାରିବେ କେଉଁ କ୍ୱେଶ୍ଚେନ୍ ଛାଡ଼ିଛନ୍ତି କି କେଉଁ କ୍ୱେଶ୍ଚେନ୍ର ଆନ୍ସର୍ ଦେଇଛନ୍ତି। ନହେଲେ ବି ଏମିତି ଆପଣମାନେ ମାନୁଆଲି ବ୍ୟାକ୍ ବ୍ୟାକ୍ ଯାଇକି ଆପଣ କେଉଁ କ୍ୱେଶ୍ଚେନ୍ଟା ଦେଇଛନ୍ତି କି ଦେଇନାହାନ୍ତି ଦେଖିପାରିବେ। ଏମିତି ପ୍ରିଭିୟସ୍ ପେଜ୍ କଲେ ପ୍ରିଭିୟସ୍ ପେଜ୍ଟା ଖୋଲିଯିବ, ଯେଉଁଥିରେ କି ଆପଣମାନେ ଯାହା ଆନ୍ସର୍ ଦେଇଥିବେ ଦେଖିପାରିବେ ଆଉ ଯେଉଁଟା ଛାଡ଼ିଥିବେ ଦେଖିପାରିବେ। ଦେନ୍ ଏମିତି କରିକି ନେକ୍ସଟ ପେଜ୍ କରିବେ। ଦେନ୍ 50ଟା କ୍ୱେଶ୍ଚେନ୍, ଆପଣ 50ଟା କ୍ୱେଶ୍ଚେନ୍ର ଆନ୍ସର୍ ଦେଇସାରିଲା ପରେ ଆପଣମାନେ ଲାଷ୍ଟ ଫିନିଶ୍ ଆଟେମ୍ପ୍ଟରେ କ୍ଲିକ୍ କରିବେ। ତ ଫିନିଶ୍ ଆଟେମ୍ପ୍ଟରେ କ୍ଲିକ୍ କଲେ ଆପଣଙ୍କର କ୍ୱେଶ୍ଚେନ୍ର ଷ୍ଟାଟସ୍ ଆସିଯିବ, ମାନେ କି ଆପଣ କେଉଁ କ୍ୱେଶ୍ଚେନ୍ର ଆନ୍ସର୍ ଦେଇଛନ୍ତି କି ନାହିଁ ତାହା ଏଠି ଶୋ କରିବ। ତ ଏଠି ଦେଖନ୍ତୁ, 1 ନମ୍ବର ଆନ୍ସର୍ ସେଭ୍ଡ, ମାନେ 1 ନମ୍ବର ଆନ୍ସର୍ ମୁଁ ଦେଇଛି। ତ ଏମିତି ଆପଣଙ୍କର 50ଟା କ୍ୱେଶ୍ଚେନ୍ରେ ଆନ୍ସର୍ ସେଭ୍ଡ ଅଛି କି ନାହିଁ ଦେଖିନେବେ। ଯଦି ବି କେଉଁଠି ଛାଡ଼ିଥିବେ, ତାହେଲେ ରିଟର୍ନ ଟୁ ଆଟେମ୍ପ୍ଟ କଲେ ପୁଣି ଆପଣ ସେଇ ପ୍ରିଭିୟସ୍ ପେଜ୍କୁ ପଳେଇଯିବେ। ତ ଯଦି ସବୁ ଠିକ୍ ଅଛି, ତାହେଲେ ଟାଇମ୍ ସରିବା ପୂର୍ବରୁ ଆପଣମାନେ ସବମିଟ୍ ଅଲ୍ ଆଣ୍ଡ ଫିନିଶ୍ରେ କ୍ଲିକ୍ କରିନେବେ। ପୁଣି ହୋମ୍ ପେଜ୍କୁ ପଳେଇ ଆସିବେ। ସେଠି ଆପଣଙ୍କର ଦେଖନ୍ତୁ ଏମିତି ପେଜ୍ ଆସିବ, ଯେଉଁଥିରେ କି ଦେଖନ୍ତୁ ଲେଖିଦେବ କି ଆପଣଙ୍କର ସେଇ କୋର୍ସଟା ଫିନିଶ୍ଡ ହେଇଯାଇଛି। ଦେନ୍ ତା ତଳେ ଆପଣଙ୍କର ଯେତେବେଳେ ବି ସବମିଟ୍ କଲେ ତା ଡେଟ୍ ଆଉ ଟାଇମ୍ ଲେଖାଥିବ। ତାମାନେ କି ଆପଣମାନେ ଏଇ କୋର୍ସଟା କମ୍ପ୍ଲିଟ୍ କରିଦେଲେ, ଆଉ ଏଗେନ୍ ତାକୁ ଆଟେମ୍ପ୍ଟ କରିପାରିବେନି, ବୁଝିପାରିଲେ? ଏଇଭଳି ଭାବରେ ଆପଣମାନେ ଆସାଇନମେଣ୍ଟ ଏକ୍ଜାମ୍ ଦେଇପାରିବେ। I Hope ଆପଣ ସମସ୍ତଙ୍କୁ ଏଇ ଇନଫର୍ମେସନ୍ ଗୁଡ଼ିକ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଧନ୍ୟବାଦ।